2024ରେ ସେ କ'ଣ କଲେ? ଜେଲ ନ ଯାଇ ଗୋଟେ ଓଡ଼ିଶା ହାଇକୋର୍ଟରୁ ଷ୍ଟେ ଆଣିଲେ। ଏଇଟା ହଉଛି ମହମ୍ମଦ ମୋକିମଙ୍କର କାର୍ଯ୍ୟକଳାପ। କିନ୍ତୁ ତାଙ୍କୁ ଯୋଉ 3 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଥିଲା, ସେଥିରେ କୌଣସି ରିହାତି ମିଳିନାହିଁ। ସେ ଦଣ୍ଡ ବଳବତ୍ତର ରହି। ତା ମାନେ ମହମ୍ମଦ ମୋକିମଙ୍କର ମୁଣ୍ଡରେ ଖଣ୍ଡା ଝୁଲୁଛି। ମହମ୍ମଦ ମୋକିମଙ୍କର କ୍ରିମିନାଲ ଆକ୍ଟିଭିଟିଜରେ କଟକର ଡି ବ୍ରଦର୍ସ ଠାରୁ କିଛି କମ୍ ନୁହେଁ। ମୋକିମ ଭାଇ ଆମର ଅପରାଧୀ କାମରେ ସମ୍ପୃକ୍ତ ଥିବା ରିସର୍ଚ୍ଚ ବି କରିଛନ୍ତି, ପିଏଚଡି ଲାଭ ବି କରିଦେଇଛନ୍ତି। ଓଡ଼ିଶା ରାଜ୍ୟ ପୋଲିସ ବିଭାଗ ମୋକିମ ଭାଇଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି। ଯେହେତୁ ସେ ଜଣେ ବିଧାୟକ ଥିଲେ କି ବିଧାୟକ ପୂର୍ବରୁ ଜଣେ କଂଗ୍ରେସର ବଡ ନେତା ଥିଲେ। ଏଇ ମାମଲାରେ ଆମେ ଦେଖିଛୁ, ଲାଲବାଗ ଥାନା ଆଉ ପୁରୀଘାଟ ଥାନାରେ ଦୁଇ ଦୁଇଟି ସାଂଘାତିକ ମାମଲା ତାଙ୍କ ନାଁରେ ଏବେ ବି ଅଛି। ଆଉ ଗୋଟେ ବାକି ରହିଗଲା ମଧୁପାଟଣା ଥାନା। ଏଇ ଯୋଉ ଓଡ଼ିଶା ରାଜ୍ୟ ପୋଲିସ ବିଭାଗରେ ଯେତେ ଗୁଡ଼ିକ ମାମଲା ଅଛି, ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେବେ। ବର୍ଷ ବର୍ଷ ଧରି କେସ୍ ଗୁଡ଼ିକ ପଡି ରହିବା, ଥାନାରେ ଏତଲା ହେଇଛି, ପୋଲିସ ଆଉ ପାଦେ ବି ଆଗକୁ ଯାଇନାହିଁ। ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି, ଚାର୍ଜସିଟ୍ ଦାଖଲ କରାଯାଇନି। ଆଉ ଗୋଟେ ସବୁଠାରୁ ବଡ କଥା, ଚାର୍ଜ ଫ୍ରେମ୍ କେତେଟା ଜାଗାରେ ପୋଲିସ କରିଛି, କେତେଟା ଜାଗାରେ ଚାର୍ଜ ଫ୍ରେମ୍ ହେଇନାହିଁ। ଏତଲା ଦାୟର ହେଇଛି, କେସ୍ ରେଜିଷ୍ଟ୍ରେସନ।